ସମୟ ଗଡୁଛି, ଆଶଙ୍କା ବଢୁଛି, ଜାରି ରହିଛି ଭର୍ଟିକାଲ ଡ୍ରିଲିଂ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉତ୍ତରକାଶୀ ସିଲକ୍ୟାରା ଟନେଲ ଉଦ୍ଧାର କାମ। ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା କାମ 16 ଦିନରେ ପହଞ୍ଚିଲାଣି, କିନ୍ତୁ ଏବେ ବି ସୁଡ଼ଙ୍ଗ ଭିତରେ ଫସି ରହିଛନ୍ତି 41 ଜଣ ଶ୍ରମିକ। ଅଗର ମେସିନ୍ ଭାଙ୍ଗିବା ପରେ ଏବେ ଭର୍ଟିକାଲ ଡ୍ରିଲିଂ ବା ଭୂଲମ୍ବ ଖନନ ପ୍ରକ୍ରିୟା ଜାରି ରହିଛି। ସୁଡ଼ଙ୍ଗର ଉପରପଟୁ ଖନନ କାମ ଦ୍ରୁତ ବେଗରେ ଆଗେଇ ଚାଲିଛି। ଭୂଲମ୍ବ ଖନନ ବେଳେ ସୁଡ଼ଙ୍ଗରେ ଯେଉଁ ମେସିନ୍ର ଅଂଶ କିଛି ଫସି ରହିଥିଲା ତାକୁ କାଢ଼ି ଦିଆଯାଇଛି, କିନ୍ତୁ ଅଗର ମେସିନ୍ର ଉପରିଭାଗ ଏବେ ବି ପାଇପ୍ ଲାଇନ୍ ତଳେ ଫସି ରହିଛି। ଏହି କ୍ଷତିଗ୍ରସ୍ତ ଅଂଶକୁ କାଟିବା ପରେ ପାଇପ୍ ଭିତରକୁ ଯାଇପାରିବ। ମୋଟ 86 ମିଟର ଭୂଲମ୍ବ ଖନନ କରାଯିବ। ଆଉ ଏପର୍ଯ୍ୟନ୍ତ 30 ମିଟର ଡ୍ରିଲିଂ ଶେଷ ହୋଇଛି। ଆଉ ଏହାରି ଭିତରେ କିଛି ପାଣି ଏବଂ ଟାଣ ପଥର ମିଳିଥିଲା, ଏସବୁକୁ ହଟାଯିବା କାମ ଜାରି ରହିଛି। ଯଦି ଏଇଭଳି ଭାବେ କାମ ଜାରି ରହେ ତାହେଲେ ଆସନ୍ତା 30 ତାରିଖ ସୁଦ୍ଧା ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରିବ ବୋଲି ଏନ୍ଏଚ୍ଆଇଡିସିଏଲ୍ ନିର୍ଦ୍ଦେଶକ ମେହମୁଦ ଅହମ୍ମଦ କହିଛନ୍ତି।
मैनुअल प्लस पुशिंग वाला जो है ना, मतलब बेसिकली आप ये समझिए कि काम स्टार्ट उसमें ये हो गया है कि क्लियर करते हैं हाथ से, तो मैनुअली हाथ से क्लियर करके उसको अगर कहीं भी दिक्कत आती है उसको मशीन से, अभी बीच में छोटे सरिये थे तो उनको काट दिया गया, तो it will work like this, जैसे थोड़ा थोड़ा चलता रहेगा, लेकिन इसके अंदर कोई एक स्पीड, कोई एक समय सीमा, जैसे आप लोगों के फिर सवाल होंगे, ऐसा कुछ नहीं बताया जा सकता।
अभी भी जो कट हुआ कि पुश तो हो जाता है जल्दी से, लेकिन जो हमने क्लीन किया मग जो आए उसमें कंक्रीट के ब्लॉक्स आए और वो सब काटने में थोड़ा समय लगा। तो 6 मीटर जो अगला है, अनदर 1 मीटर करने के बाद वो थोड़ा सा हमारे लिए चुनौती भरा होगा।
ସେପଟେ ଉତ୍ତରକାଶୀ ସିଲକ୍ୟାରା ଟନେଲରେ ଉଦ୍ଧାର କାମ ତ୍ୱରାନ୍ୱିତ କରିବା ପାଇଁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ଟନେଲରେ ପହଞ୍ଚି ଫସି ରହିଥିବା ଶ୍ରମିକଙ୍କ ସହ ଆଲୋଚନା କରିଛନ୍ତି। କିଭଳି ଅଛନ୍ତି ଶ୍ରମିକମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଉପୁଜିଛି କି ନାହିଁ ସେ ନେଇ ପଚାରି ବୁଝିଛନ୍ତି ପିକେ ମିଶ୍ର। ଆଉ ଏହା ସହ କିଭଳି ଉଦ୍ଧାର କାମ ଚାଲିଛି ସେ କଥା ମଧ୍ୟ ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ।
सब लोग काफ़ी मेहनत कर रहे हैं, जितने जल्दी आप लोगों को निकाला जा सकता है कोशिश सब कर रहे हैं, तो बहुत जल्दी तो हो जाएगा, कुछ सक्सेसफुल लगता है।
ସେପଟେ ସୁଡ଼ଙ୍ଗରେ ଫସିଥିବା 41 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ପୁଣି ଥରେ ପୁରୁଣା ଫର୍ମୁଲା ଆପଣାଯାଇପାରେ। ମାନୁଆଲ ଡ୍ରିଲିଂ ଜରିଆରେ ପାହାଡ଼କୁ କାଟି ଶ୍ରମିକଙ୍କୁ ବାହାରକୁ ଅଣାଯିବା ପାଇଁ ବ୍ୟବସ୍ଥା କରାଯାଉଥିବା ସୂଚନା ଦେଇଛନ୍ତି ଏନ୍ଏଚ୍ଏଆଇର ଅଧିକାରୀ ବିଶାଲ ଚୌହାନ। ତେବେ ଏହି ପ୍ରକ୍ରିୟା କୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ। ଏଥିରେ ଗୋଟିଏ ଟିମ୍ରେ ରହିବେ 6 ଜଣ ସଦସ୍ୟ, ଆଉ ଯେଉଁମାନେ 3ଟି ଲେଖାଏଁ ପର୍ଯ୍ୟାୟରେ କାମ କରିବେ।
अब मैनुअल ड्रिलिंग की तैयारी शुरू हो गई है। इसमें 6 लोगों की टीम होगी जो 3-3 के ग्रुप में काम करेगी। और अभी वर्तमान में जो था पाइप के पीछे वेल्डिंग की जा रही है और जब वो मैनुअल ड्रिलिंग होगी तो उसको धीरे-धीरे उस पाइप को अगर मशीन से पुश किया जाएगा और उसमें धीरे-धीरे आगे बढ़ा जाएगा।
Bureau report, Kanak news.